ଇଏ ରୋଜା, ଫାଇନାଲ କରିଛି। ତମେ କିଛି ପଇସା ରଖ, ତମ ଗାଁକୁ ପଳେଇ ଯାଅ। ଅବଭିୟସଲି ଗାଁକୁ ଗଲେ ତମେ ଭଲରେ ରହିବ। ମୋର ଏପଟରେ ବହୁତ କାମ ଅଛି, ମୁଁ ୟା ଭିତରେ ଦୁବାଇ ପଳେଇବାର ଅଛି।
ଅଧା ବାଟରେ ଛାଡ଼ି ଦେଇ ତମେ ପଳେଇଯିବ?
କଣ ଅଧା ବାଟରେ ଛାଡ଼ି? ମୁଁ ତମର କଣ କଲି, ଅଧା ବାଟରେ ଛାଡ଼ି ଦେଇ ପଳଉଛି?
ମୁଁ ଯୋଉ ଏବେ 3 ମାସର ପ୍ରେଗନେଣ୍ଟ ଅଛି।
3 ମାସର ପ୍ରେଗନେନ୍ସି? କାଇଁ, ମୁଁ ତ କିଛି କରିନି ସେମିତି। ବୁଝିଲ ନା, ତମେ ସେସବୁ ଦୋଷ ମୋ ଉପରେ ଆଉ ଲଦନି। ମୁଁ ତମ ଗାଁ ଗୋଟେ ଡ୍ରାମା କରିବାକୁ ଆସିଥିଲି। ମତେ ତମ ଗାଁ ଲୋକ ଇନଭାଇଟ୍ କରିଥିଲେ, ମୁଁ ଗୋଟେ ଗେଷ୍ଟ ହେଇକି ଡ୍ରାମା କରିବାକୁ ଆସିଥିଲି। କଣ ଗୋଟେ ହଉ ହଉ ଟିକେ ସମ୍ପର୍କ ହେଇଯାଇଛି, ସେଗୁଡ଼ା ତମେ ଭୁଲିଯିବ ନା ଆଉ। ଶୁଣ, ତମେ କିଛି ପଇସା ରଖ, ଦେଖିଲ, ରଖ। ତମେ ଯାଅ, ସେ କଣ ଗୋଟେ ଅପରେସନ କରୁଛନ୍ତି, ସେଇଟା କରିଦିଅ। ହେଲା, ମୁଁ ଆସିଲି। ମନ ଦୁଃଖ କରିବନି।
ବାଡ଼ି ପଡ଼ା କି ଯାତ୍ରା କରିବାକୁ ଆସିଲା, ମୋ ସହିତ ଯାତ୍ରା କରିଦେଇ ପଳେଇଲା।
ଗୋଟେ ସମୟ ଥିଲା, ଭଲ ପାଇବା ଆଉ ବିଶ୍ୱାସରେ ସମ୍ପର୍କଟିଏ ଗଢି ଉଠୁଥିଲା।
ଆଉ ଏବେ?
ଏବେ ସମୟ ଯୋଉଭଳି ଚାଲିଛି, ବିଶ୍ୱାସ, ଭଲ ପାଇବା, ପ୍ରତାରଣା, ଆଉ ସବୁଠୁ ଗୋଟିଏ ଜିନିଷ ମୁଁ ତମଠୁ ପାଉଛି, ଛଳନା।
What?
ମତେ ଘଇତା କରିଦେଇକି କନ୍ଦା, ମୁଁ ଯାଉଛି ମାର୍କେଟ ଫେୟାର ଲଭଲି କିଣିବି।
ଚାଲ।
ବେଳ ଖରାପ ପଡିଗଲାଣି। ଆଉ ଆଜି ଝାଡୁ ମାଡ଼ ଖାଇବି, ବାଥରୁମର ପୁଳାଏ ଖଣ୍ଡୁ କାନ୍ଦି ପକେଇବି, ହଗି ପକେଇବି ଆଜି, ଯାହା ଜଣା ପିଲାଣି। ବାପା, ସବୁବେଳେ କହୁଛ, ମୁଁ ଶୁଣିଲି ଆଜି ପାନ ଦୋକାନ ପାଖରେ ଯାଇକି କହିଛ କି ମୋ ପୁଅ ବଢିଗଲାଣି, ମୁଁ ତାର ବାହାର କରିଦେବି। କାଇଁ, ମୋ ପାଇଁ ଝିଅଟେ ତ ଠିକ କରିପାରୁନ।
ଆରେ, ଆଗ ଟଙ୍କା କମା, ତାପରେ ଝିଅ ଠିକ କରିବି।
ହେ ବାପା, ତମେ ମତେ ଏଭଳି କଥା କହୁଛ, ମୁଁ ତମ ପୁଅଟି। ଆରେ, ମୋ ବୋଉ କଣ ନ ରଖିଛି? ଆରେ, ଯେତିକି ସୁନା ବା ରଖିଛି, ମୁଁ ଖାଇଲେ ମୋ ସାତ ପୁରୁଷ ପର୍ଯ୍ୟନ୍ତ ମୁଁ ଖାଉଥିବି, ତମ ନାତି ନତୁଣୀ ହେଲା ପର୍ଯ୍ୟନ୍ତ ଖାଉଥିବେ ସେମାନେ, ସରିବନି। ବାଳ କଥା ତା କରୁଛ ବାପା। ଜଲ୍ଦି ଯାଇକି ମୋ ପାଇଁ ଝିଅ ଦେଖ। ମୁଁ ଆଉ ରହିପାରିବିନି। ମୋରି ସାଙ୍ଗ ସବୁ ବାହା ହେଇଗଲେଣି, ମୁଁ ରହିପାରିବି? ଗୋଟେ ନିଜେ ଚିନ୍ତା କଲ ବାପା, ତମେ କେତେ କମ ବୟସର ବାହା ହେଇଥିଲ, ବାହା ହେଇକି ମୋ ଭଳିଆ ଛୁଆ ଟିକେ କାଟିଦେଲ। କିନ୍ତୁ ମୋ ବୋଉ ତମଠୁ ବହୁତ କମ ବର୍ଷର ଥିଲା ବୋଲି ଚାଲିଗଲା, ମତେ ଛାଡି ଚାଲିଗଲା। ଗଲା ପୂର୍ବରୁ ମୋ ବୋଉ କହିଥିଲା, ଧନ, ତୋ ବାପାକୁ ଜଗିବୁ, ଯାଇକି ସେ ଶୁଣ୍ଡି ଘରେ ପଶିବ, ହାଣ୍ଡିଆ ବାଲି ତା ଭିତରେ ପିଇବ, ଶୋଇବ। ଛାଡ ବାପା, ମୁଁ ସେ କଥାକୁ ଧରୁନି, ମୋ ବୋଉ କଥାକୁ ମୁଁ ଧରୁନି। ତମେ ମୋ ପାଇଁ ଝିଅଟିଏ ଠିକ କରିଦିଅ, ମୋର ଆଉ କିଛି କହିବାର ନାହିଁ। କଥା କଣ କି, ତମର ମୋର ଯେତେବେଳେ ବାହାଘର ହେଲା, ମୋ ବାପା ଚାଲି, ତମେ ତ ଜାଣିଛ। ଆଉ ମୁଁ ବାହାକି ବହୁତ ଖୁସି ଅଛି। ଆଉ ମୋର ଇଚ୍ଛା କଣ ଜାଣିଛ? ମୋର 20-30ଟା ଖଣ୍ଡେ ଛୁଆ ପିଲା ହେବେ। ଆମକୁ ଆଉ କାମ କରିବାକୁ ପଡିବନି। ସେମାନେ ଯିବେ କୋଉଠି ମୂଲିଆ ଲାଗିବେ, ଭିକ ମାଗିବେ, ଏସବୁ କଲେ ଆମେ ଆରାମସେ ଘରେ ଚଳିବା ନା କଣ କହୁଛ?
ମତେ କାହିଁ କହୁଛ? ଯାଉନ ତମ ଚମ୍ପାକୁ କହିବ।
ସେ ତ ତୁମକୁ ସିଏ ଗଲା ପରେ ମୁଁ ଚମ୍ପା ବୋଲି ଭାବିଛି, ଆଉ ତାକୁ ଆଉ କହିବି କଣ? ଆଉ ଚାଲ ଚାଲ, ହାଣ୍ଡିଆ ଟିକେ ପିଇଦବା, ଚାଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମର ନଟାଉ, ଆଉ ମୋର ପେସା ହଉଛି କମେଡି କରିବା, ଆପଣଙ୍କୁ ହସେଇବା। ଆପଣମାନେ ଦେଖୁଛନ୍ତି ଓଡ଼ିଶା ସର୍ଟ ଫିଲ୍ମ, ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ଭରପୁର ମାତ୍ରାରେ ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ମୁଁ ହସିଲି, ଆପଣମାନେ ମଧ୍ୟ ଟିକେ ହସିଲେ, କାହିଁକିନା ହସିବା ଆମ ପେସା।